କାର୍ଯ୍ୟ କରୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପରିବା ରେଟ୍ କମିଗଲା। ହୋ ହଲ୍ଲା କରୁଥିଲେ ଆଳୁ ରେଟ୍, ଆଳୁ ରେଟ୍ ଅବିକା 20 ଟଙ୍କା ପଳେଇ ଆସିଲାଣି। କୋବି ରେଟ୍ ଗୋଟାକ 10 ଟଙ୍କା, 8 ଟଙ୍କାରେ ମଧ୍ୟ ବଜାରରେ ମିଳିଲାଣି। ସବୁ ରେଟ୍ କମିଗଲାଣି। ଏଇଟା କ'ଣ ହେଉଛି, ପରିବା ପତ୍ର ଗୁଡ଼ାକ ସିଜନାଲ ବେପାର, ମାନେ ଜିନିଷ, ସେ କେତେବେଳେ ବଢ଼ିଯିବ, କେତେବେଳେ କମିଯିବ।
ଭୁବନେଶ୍ୱର ମାର୍କେଟରେ ଆଳୁ ଏବେ ବି ସାର୍ 40 ଟଙ୍କାରେ ବିକ୍ରି।
ନାଇଁ, 40 ଟଙ୍କା ନୁହେଁ, ମୁଁ ଭାବୁଛି ଏଇଟା ଭୁଲ ତଥ୍ୟ। 20, 22, 25 ଭିତରେ ମିଳୁଛି। ଏ ହେଉଛି, ମୁଁ ତ କହୁନି, ଏ ବେପାରୀ ନିଜେ ଆସିକି ଏଠି କହୁଛନ୍ତି ଯେ ଆଜ୍ଞା, ଆମେ 20 ଟଙ୍କାରେ ବିକୁଛୁ ବୋଲି।
ଯେଉଁମାନେ ବିକ୍ରି କରୁଛନ୍ତି ଉଚ୍ଚ ଦରରେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ତାଙ୍କ ବିରୁଦ୍ଧରେ ଏନଫୋର୍ସମେଣ୍ଟ କାମ କରୁଛି। ଅନେକ ଫାଇନ୍ ହେଲାଣି ଏବଂ ତାଙ୍କ ଭିତରେ ମଧ୍ୟ ଆମେ ଅନେକଙ୍କୁ ମଧ୍ୟ ନୋଟିସ୍ କରିଛୁ। ଆମେ ଆମ କର୍ତ୍ତବ୍ୟ କରୁଛୁ। ଆମେ ଚାହୁଁଛୁ ଯେ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ। ଆଉ ତାପରେ ଦରଦାମଟା ଗୋଟେ ପ୍ରକ୍ରିୟା ଏମିତି, ଏଇଟା କେବଳ ଓଡ଼ିଶାରେ ବଢ଼ୁନି। ମୋର ଜଣେ ବନ୍ଧୁ ବାହାରେ ଯାଇଥିଲେ, ସେ ଏଠୁ ଫୋନ୍ କଲେ, କହିଲେ ଭାଇ, ଏଠି ଚିଲେଇ ଚାଲେ ହେଉଛନ୍ତି ଲୋକ, କିନ୍ତୁ 50-60 ଟଙ୍କା ଆଳୁ ରେଟ୍ ଅଛି ବାହାରେ। ମାନେ ରେଟ୍ ଗୁଡ଼ା ଆମେ ଶୁଣନ୍ତୁ ଆଜ୍ଞା, ମୁଁ ସେଥିପାଇଁ କହିଲି ଯେ ପ୍ରଡକ୍ସନ ଉପରେ ଆମେ ଧ୍ୟାନ ଦେବା। ଆମେ ପ୍ରଡକ୍ସନ ଉପରେ ଧ୍ୟାନ ଦେଲେନି 24 ବର୍ଷ କାଳ। ଆମେ କହିବା ଯେ କମ୍ ରେଟ୍ରେ ଖାଇବା, କେମିତି ଖାଇବା?
ସେ କଥା ବି କହୁଛନ୍ତି ଆମ ସମୟରେ ଯୋଉ ରେଟ୍ ବହୁତ କମ୍ ଥିଲା, ଏବେ ସେ ରେଟ୍ ଆଳୁ ହଉ ବା ପିଆଜ ରସୁଣ ଯାହାର ରେଟ୍ ବଢିଗଲା।
ନାଇଁ। ତାଙ୍କ ଅମଳରେ ବି ରେଟ୍ ବହୁତ ବଢ଼ିଥିଲା, ଆଳୁ ରେଟ୍ ବି ବହୁତ ବଢ଼ିଥିଲା, ବାଇଗଣ ରେଟ୍ ବି ବଢ଼ିଥିଲା। ତାଙ୍କ ରେଟ୍ରେ ବହୁତ ବଢ଼ିଥିଲା, ବଢ଼ିନଥିଲା ଆଉ କେମିତି? ସିଏ ଯେଉଁ ଭାବୁଛନ୍ତି ଯେ ତାଙ୍କୁ ମାନେ କିଏ ଗୋଟେ ହରେଇ ଦେଲା ଆଉ ସିଏ ହାରି ନାହାନ୍ତି, ଏଇ ଯେଉଁ ମାନସିକତା, ସେଇଟାରୁ ସେମାନେ ତଳକୁ ଆଗ ଆସନ୍ତୁ। ସେମାନେ ଅର୍ଦ୍ଧ ନିଦ୍ରା ଅବସ୍ଥାରେ ଅଛନ୍ତି। ଗୋଟେ ଲୋକ ନିଦ୍ରା ଭଲ କି ଯାଇନଥିବ, ସେ ବେଳେବେଳେ ଭାବିପାରେନି ଯେ ମୁଁ ରିଅଲିଟିରେ ଅଛି କି ନିଦ୍ରା ଦେଖୁଛି ରେ ଅଛି, ସେ ବୁଝିପାରେନି। ତେଣୁ ସିଏ ଗୋଟେ ଅଲଗା ସ୍ଥିତିରେ ଅଛନ୍ତି। ସେ ଭାବୁଛି କ'ଣ ଗୋଟେ ହେଇଯିବ, ଆଉ ଗୋଟେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ। ଲୋକ ଗଧେଇକି ଯାଇକିରି ବିଲରେ ଧାନ ଦେଖିବାକୁ ଯାଉଛନ୍ତି। ଆମେ ତ ଗଲୁ, ସେମିତି ଗଲୁ, କୃଷକମାନେ ଆସିଲେ, ଧାନ ଆମକୁ ଦେଖେଇଲେ, ଆମେ ତାଙ୍କ ଧାନ ଦେଖେଇଲୁ। ଆମେ ତ କୋଉଠି ଲୋକ ଗଦେଇନୁ। କିଏ ବିଲକୁ ଯିବା ପାଇଁ ଲୋକ ଗଦାଏ? ଏସବୁ ନୂଆ ଷ୍ଟାଇଲର ରାଜନୀତି ଆମେ ଦେଖିବାକୁ ପାଉଛୁ। ଏବେ ବି ଲୋକପ୍ରିୟତାରେ ନବୀନ ପଟ୍ଟନାୟକ ବହୁତ ଆଗରେ। ନା, ଏଇଟା ତ ନ୍ୟୁଜ୍ ତାଙ୍କର ସୋସିଆଲ ମିଡିଆରେ। କେତେବେଳେ ଲୋକପ୍ରିୟତା ତମର ବଢ଼ିଗଲା? ଆଗରୁ କଣ ବି କମି ଯାଇଥିଲା ଯେ ତମେ ହାରିଗଲ?
ସାର୍, ଆଉ ଗୋଟେ କଥା ହଉଛି ଯେ ସେ ଯୋଉ ଏ ପ୍ରସଙ୍ଗରେ ବି ଆଉ ଗୋଟେ କଥା ସେ କହୁଛନ୍ତି, ଚାଷୀକି ଯୋଉ କ୍ଷୟକ୍ଷତିର ଆକଳନ କରାଯାଇଥିବା କଥା କୁହାଗଲା, ଯୋଉ ପଞ୍ଜୀକରଣ କଲେ, ଏପର୍ଯ୍ୟନ୍ତ ଚାଷୀ କେମିତି ଟଙ୍କା ପାଇବେ ବା କ୍ଷତିପୂରଣ କେମିତି ପାଇବେ, ତା ପାଇଁ କିଛି ବ୍ୟବସ୍ଥା କରାଗଲା?
ନାଇଁ, ଚାଲିଛି ଆମର। ଶୁଣନ୍ତୁ ଆଜ୍ଞା, ରିପୋର୍ଟଟା ଆସିନାହିଁ ଫିଲ୍ଡରୁ, କାହାର ଲୋକସାନ ହେଇଛି, କାହାର ଲୋକସାନ ହେଇନି। ଫିଲ୍ଡରେ ଯାଇକି ଅଫିସର ମାନେ ରିପୋର୍ଟ କରିବାଟା ମେନ୍ ନା। ଆଉ ରିପୋର୍ଟ ନ କରିକି କେମିତି ଇଏ ହେଇଯିବ? ତ ରିପୋର୍ଟ କରିକିରି ସେମାନେ କରିବା କଥା ସେ କରିବେ। ସରକାର କାମ ଟିକେ ନିଶ୍ଚୟ ଡେରି ହେବ। ସମସ୍ତଙ୍କୁ ପଇସା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ସମସ୍ତଙ୍କୁ ପଇସା ମିଳିବ।
Thank you. ଆପଣ କହୁଥିଲେ ଯେ ଆମ ସରକାର ଯାହା ଯାହା ଇସ୍ତାହାର ଦେଇଥିଲେ ସେତେବେଳେ, ତାକୁ ସବୁ ପୂରଣ କରାଯିବ, କିନ୍ତୁ ଚିଟଫଣ୍ଡ ସାର୍ ଗୋଟେ ବଡ ଇସ୍ୟୁ ସାଧାରଣ ଲୋକଙ୍କର କଥା ବି ନିଜେ ମୁଖ୍ୟମନ୍ତ୍ରୀ ଏକ ସଭାରେ ବି ଉଠି
ଫେରିବାଟା ସୁନିଶ୍ଚିତ। ହଁ, କ୍ୟାବିନେଟ।
ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା। 7।
ଯେତେବେଳେ ଓଡ଼ିଶାରେ ଗୋଟେ ନୂତନ ସରକାର ଆସିଲା, ସେମାନେ ଆଶ୍ୱସ୍ତ କରିଥିଲେ, ଦରଦାମ ନିୟନ୍ତ୍ରଣ କରିବୁ, ଗୋଟେ ଆମ ଜନତାର ବଜେଟ ଦବୁ। ଏବଂ ଏଇ ଯୋଉ ପ୍ରକାର ଦର ବୃଦ୍ଧି ଘଟିଛି, ମୁଦ୍ରାସ୍ଫୀତି ଯେଉଁଭଳି ଭାବରେ ରାଜ୍ୟରେ ବୃଦ୍ଧି, ତାକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଶେଷ କରି ଯୋଉ ଡବଲ ଇଞ୍ଜିନର ସରକାର କଥା କୁହାଯାଉଥିଲା, ଯେ ଆମେ ଡବଲ ଇଞ୍ଜିନ ସରକାରକୁ ଥରେ ଭୋଟ ଦିଅ, ଓଡ଼ିଶାବାସୀଙ୍କୁ ଆମେ ଆଶ୍ୱସ୍ତ କରିବୁ, ଦରଦାମ ନିୟନ୍ତ୍ରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାରଙ୍କର ବିଫଳ ଆର୍ଥିକ ପରିଚାଳନା ନୀତି ଆପଣ ଦେଖୁଥିବେ, ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଥିଲା, ସେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟିଥିଲା, ଯାହାକୁ କେନ୍ଦ୍ର ସରକାର କହିଥିଲେ ଯେ ଆମେ ଭ୍ୟାରିଏବଲ ରେଟ୍ କରିବୁ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ବଢ଼ିବ, ସେତେବେଳେ ଡିଜେଲ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିବ। ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ କମିବ, ସେତେବେଳେ ମଧ୍ୟ ଡିଜେଲ ପେଟ୍ରୋଲର ରେଟ୍ କମିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ଘଟୁଛି, ସେତେବେଳେ ପେଟ୍ରୋଲ 102 ଟଙ୍କାକୁ ଛୁଇଁଲାଣି, ଡିଜେଲ ଆସିକି 98 ଟଙ୍କାରେ ଛୁଇଁଲାଣି, ଯାହାଫଳରେ ଆମର ବର୍ତ୍ତମାନ ଗମନାଗମନ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଗୋଟିଏ ବିରାଟ ପ୍ରଭାବ ପଡ଼ିଛି। ଆପଣ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପନିପରିବା କୁହନ୍ତୁ, ତେଲ କୁହନ୍ତୁ, ଡିଜେଲ, ପେଟ୍ରୋଲ, କିରୋସିନ, ନିତ୍ୟ ବ୍ୟବହାର୍ଯ୍ୟ ପ୍ରତ୍ୟେକ ସାମଗ୍ରୀ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ହେଇଛି ହାଣ୍ଡିଶାଳ ଉପରେ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱର ହିସାବରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆଉ କିଛି ସମୟ ପରେ ଭାରତବର୍ଷର ଲୋକପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ, ମାର୍ଗଦର୍ଶନ କରିବେ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶାବାସୀ ଆମକୁ ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ଦେଇଛନ୍ତି, ଯେଉଁ ଅଧିକାର ଦେଇଛନ୍ତି ଓଡ଼ିଶାବାସୀଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ, ସେ ସ୍ୱାର୍ଥକୁ ଆମେ କିଭଳି ଭାବରେ ବଜାୟ ରଖିବୁ, ସେଥିପାଇଁ ଆଜିଠାରୁ ବିଜୁ ଜନତା ନିରନ୍ତର ଆନ୍ଦୋଳନ।
ଡବଲ ଇଞ୍ଜିନ ସରକାର କାମ ହେଲା ଡବଲ ଇଞ୍ଜିନ, ଡବଲ ଶୋଷଣ, ଲୋକମାନଙ୍କୁ ଡବଲ କଷଣ। ଏପଟେ ଅଳ୍ପ ପଇସା ଦେବେ, ସେପଟେ ତାର 10 ଗୁଣ ପଇସା ନେବେ। ଦରଦାମ ବଢେଇଲେ ବଡ଼ ବଡ଼ କର୍ପୋରେଟ ହାଉସ କମ୍ପାନୀ ମାନେ ବେପାର କରିବେ। ସେମାନେ ବେପାର କଲେ ପଇସା ଆସିବ ତାଙ୍କୁ, ସେମାନେ ବିଜେପିକୁ ପଇସା ଦେବେ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ଦଳ ଚଳିବା ପାଇଁ, ତାଙ୍କ ଅଏସ କରିବା ପାଇଁ। ତେଣୁ ସାଧାରଣ ଲୋକ ହନ୍ତସନ୍ତ।
ଆଉ ଏଠି କଥା ଉଠୁଛି, ଗୋଟେ ଡାଇନାମିକ ପ୍ରାଇସ୍ ମେକାନିଜିମ କଥା କହୁଥିଲେ ଯେ ଅନ୍ତର୍ଜାତୀୟ
ସେମାନେ ଟୋଟାଲି ଦରଦାମ ପ୍ରତି ତାଙ୍କର ନିଘା ନାହିଁ କି ଇଚ୍ଛା ନାହିଁ। ଯୋଉଟା ତାଙ୍କର ବେନିଫିଟ ହଉଛି ଏବଂ ସେଇଥିରେ ସେ ବେନିଫିଟେଡ ହଉଛନ୍ତି, ସେଇଟା କାଟିବେ କେମିତି? ତେଣୁ ଯେତେବେଳେ ଲୋକ ଜାଗିବେ, ଲୋକ ପ୍ରେସର କରିବେ, ତାପରେ
ମହଙ୍ଗାଇର ମାଡ଼। ତେଣୁ ତାକୁ ନବୀନଜୀ ସେଇ ଯୋଗୁଁ ଉଲ୍ଲେଖ କଲେ ଯେ ଯେଭଳି ଚାଷୀମାନେ ଦୁଃଖଦ ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଘର ଏକରେ ସର୍ବସ୍ୱ ଶସ୍ୟ ଗଲା ବେଳକୁ ସିଆଡ଼େ ମହଙ୍ଗାଇର ବୋଝ ପଡ଼ୁଛି। ଜୁଜୁମାରାରେ ପରଦିନ ଗୋଟେ ଚାଷୀ ତାଙ୍କ ଝିଅ ଆଲିଗେସନ କରିଛନ୍ତି, ଘର ଚଳାଇବାରେ ଅସୁବିଧା ହେଲା ଏବଂ ସେ ଯୋଗୁଁ ସେ ନିଜର କନଫିଡେନ୍ସ ହରାଇଲେ ଏବଂ ଆତ୍ମହତ୍ୟା କଲେ। ତେଣୁ ଏ ଦୁଃଖଦ କଥା ଏବଂ ମହଙ୍ଗାଇ ଗରିବ ଲୋକଙ୍କର ଅବସ୍ଥା କହିଲେ ନ ସରେ ଏବଂ ନିମ୍ନ ମଧ୍ୟବିତ୍ତ ବି ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ପରିବାରର ବଜେଟକୁ କମେଇବାକୁ ପଡ଼ୁଛି ମଧ୍ୟବିତ୍ତଙ୍କର। ତେଣୁ ୟାର ଉତ୍ତର କିଏ ଦେବ? ସରକାର ହିଁ ଦେବ। ସରକାର ତାକୁ ପ୍ରୋଟେକ୍ଟ କରିବା କଥା। କଥା କଥାରେ ଆଗରୁ ଯେଉଁମାନେ କହୁଥିଲେ ଯେ ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିବ, ଏବେ କରୁନା। ତୁମେ କରୁନ କାହିଁକି? ଆଳୁ ଆସି ପହଞ୍ଚିଲାଣି 45 ଟଙ୍କାରେ। ଲଜ୍ଜା।
ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କ ପାଇଁ ଡବଲ ଧୋକା। ଆଉ ଭାରତୀୟ ଜନତା ପାର୍ଟିର ଗୋଟିଏ ମେକାନିଜମ, ସେଟା ହେଉଛି କେମିତି ଅଧିକାରୁ ଅଧିକା ରାଜ୍ୟ ଉପରେ ଆମେ ଅକ୍ତିଆର କରିବା, ଯେଉଁ ପ୍ରାକୃତିକ ସମ୍ପଦ ରାଜ୍ୟମାନଙ୍କର ଅଛି ତାକୁ କେମିତି ଖୋଲାଖୋଲି ଲୁଟ୍ କରିବା ଏବଂ ଏଇ ଦେଶରେ ଗୋଟେ ଏକଛତ୍ରବାଦୀ ଶାସନ, ଗୋଟେ ଡିକ୍ଟେଟରସିପ୍, ଗୋଟେ ଫାସିବାଦୀ ଶାସନ କେମିତି ଚଲେଇବା, ଏଇ ଦିଗରେ ହିଁ ଭାରତୀୟ ଜନତା ପାର୍ଟି କାମ କରୁଛି। ଆଜ୍ଞା, ଆଳୁ ଦର ଦେଖନ୍ତୁ, ପିଆଜ ଦର ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ତେଲ ଦର ଦେଖନ୍ତୁ, କୌଣସି ଜିନିଷ ନିୟନ୍ତ୍ରଣ କରିବାରେ ସରକାର ସଫଳ ହେଇନାହାନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଏ ସରକାର କେବଳ ଓଡ଼ିଶାରେ ଯେଉଁ ମନ୍ତ୍ରୀମାନେ ରହିଲେ, ଇଏ କେବଳ ବିଭ୍ରାନ୍ତିକର କଥା, ହାସ୍ୟାସ୍ପଦ କଥା, ଚୁଟକୁଲା ଶୁଣେଇକିରି, ଜୁମଲା ଶୁଣେଇକି ଓଡ଼ିଶାବାସୀଙ୍କୁ ଚପେଇକି ରଖିଛନ୍ତି, ତାଙ୍କୁ ଏନଗେଜ କରି ରଖିଛନ୍ତି। ଅଥଚ କେନ୍ଦ୍ରରେ ଥିବା ତାଙ୍କର ବଡ଼ ଇଞ୍ଜିନ ଓଡ଼ିଶାରୁ ଲୁଟ୍ କରିକି ଚାଲିଛି। ଓଡ଼ିଶାରେ ଆଳୁ, ପିଆଜ, ଡାଲି, ତେଲ, ଏ ଯୋଉ ପନିପରିବା, ଏ ଯୋଉ ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ରହିଛି, ତାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ନିଘା ନାହିଁ କି କୌଣସି ପଦକ୍ଷେପ ବି ଆମେ ଦେଖିବା ପାଇଁ କି ପାଉନାହୁଁ। ବୋଧେ ଭାବୁଛନ୍ତି ଓଡ଼ିଶାବାସୀ ବୋକା, ଭାବୁଛନ୍ତି ଓଡ଼ିଶାବାସୀ ଆମକୁ ଭୋଟ ଦେଇଛନ୍ତି, ଆମେ ମନମାନି କରିବୁ। ଯିଏ ମିଛ କହିକି ସରକାରକୁ ଆସିଛି, ସେ ତ ମିଛ କହିକି ସରକାରକୁ ଚଲେଇବ ନା। ଏଇଟାରେ କିଛି ନୂଆ କଥା ନାହିଁ। ଏମିତି ମିଛ କହୁଥିବେ, 5 ବର୍ଷ ଚାଲିଯିବ। ଏ ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି କରିବ ନାହିଁ।
ନମସ୍କାର, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ 6 ମାସର ସରକାର ପରେ ଆଜି ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ଯେ 24 ବର୍ଷ ଧରିକି ସେ ଲୋକଙ୍କ ନେତା ଥିଲେ ଏବଂ ଆଜି ବି ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁଲାଇବାରେ ସେ ତିଳେ ମାତ୍ର ଅବହେଳା କରୁନାହାନ୍ତି। ଦର୍ଶକ ବନ୍ଧୁ, 6 ମାସ ଭିତରେ ମୋହନ ସରକାରଙ୍କ ସମୟରେ ଆଜି ଦରଦାମ ଯେଉଁଭଳି ଭାବେ ଆକାଶ ଛୁଆଁ ହେଇଛି ଏବଂ ଯେଉଁଭଳି ଭାବେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏହାକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତା ଯେଉଁଭଳି ଭାବେ ଆହ୍ୱାନ ଦେଲେ ଏବଂ ତାଙ୍କର ଗୋଟିଏ ଆହ୍ୱାନରେ ଯେଉଁଭଳି ଭାବେ ଆଜି ରାଜଧାନୀରେ ବିଜୁ ଜନତା ଦଳର କର୍ମୀମାନେ ରାଜରାସ୍ତାକୁ ଆଜି ଜାମ୍ କରିଦେଲେ, ଭୁବନେଶ୍ୱର ଲୋୟର ପିଏମଜିରେ ଯେଉଁଭଳି ଭାବେ ହଜାର ହଜାର ଲୋକ ସମାବେଶ କରିକି ମୋହନ ମାଝୀଙ୍କ ସରକାରକୁ ଯେଉଁଭଳି ଭାବେ ଆହ୍ୱାନ ଦେଲେ ଯେ ଯେଉଁ କଥା ଆପଣମାନେ ପୂର୍ବରୁ କହି ଆସୁଥିଲେ ଯେ ବିରୋଧୀ ଦଳ ଥିବା ସମୟରେ ଦରଦାମକୁ ନିୟନ୍ତ୍ରଣ କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାର ଚାହିଁଲେ ଦରଦାମକୁ ନିୟନ୍ତ୍ରଣ କରିପାରିବେ, ଆଜି ଯେତେବେଳେ ଆପଣ କ୍ଷମତାକୁ ଆସିଛନ୍ତି, ତାହେଲେ ଏ ଦରଦାମକୁ ଆପଣ କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କର୍ମୀଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ନବୀନ ବାବୁ ଆଜି ଯେଉଁ କେତୋଟି କଥା କହିଛନ୍ତି, ଆଜି ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିବା ପାଇଁ କୌଣସି ଲୋକ ପଛଘୁଞ୍ଚା ଦଉନାହାନ୍ତି। ନବୀନ ବାବୁ ଆଜି ସ୍ପଷ୍ଟ ଭାବେ କହିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଆହ୍ୱାନ ଦେଇକି ଆସିଥିଲା, ଯୋଉ ଗୋଲାପୀ ଟ୍ରେଲର ଦେଖେଇଥିଲା, ଆଜି ବାସ୍ତବିକ ତାହା ଏମ୍ଏମ୍ ସରକାରରେ ପରିଣତ ହେଇଯାଇଛି, ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଭାବେ ଆଜି ବିବେଚିତ ହେଇଛନ୍ତି। ଖାଇବା ତେଲ ଠାରୁ ଆରମ୍ଭ କରିକି ପନିପରିବା, ଆଳୁ, ପିଆଜ, ଯୋଉ ଥିରେ ଆପଣ ହାତ ଦେବେ, ଔଷଧ ପର୍ଯ୍ୟନ୍ତ ସବୁ କିଛିର ଦରଦାମ ଆଜି ଆକାଶ ଛୁଆଇଁ ପଡ଼ିଛି। ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଆହ୍ୱାନ ଦେଇକି ଆସିଥିଲା ଯେ ଆମେ ଲୋକଙ୍କ ସରକାର, ଆଜି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଲା ଭଳି ଆଜି ଓଡ଼ିଶାବାସୀ ହୃଦବୋଧ କରିପାରୁନାହାନ୍ତି। ଏକଥାକୁ ଆଜି ସ୍ପଷ୍ଟ ଭାବେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ବାବୁ ଲୋୟର ପିଏମଜିରୁ ଗର୍ଜନ କରିକି କହିଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସବୁଠୁ ବଡ଼ ବିପର୍ଯ୍ୟୟ ହେବା ପରେ ନବୀନ ବାବୁଙ୍କ ଉପରେ ଯୋଉ ଟ୍ୟାଗଟି ଲାଗିଥିଲା ଯେ ନବୀନ ବାବୁ କୁଆଡ଼େ ମୋଦି ସରକାରଙ୍କୁ ଭୟ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଭୟ କରୁଛନ୍ତି, କାଳେ ତାଙ୍କୁ କୁଆଡ଼େ କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବ, ତେଣୁ ନବୀନ ବାବୁ ଭୟରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ କୌଣସି ସ୍ଲୋଗାନ ଦଉନାହାନ୍ତି, ସ୍ୱରୋତ୍ତୋଳନ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ବିକ୍ଷୋଭ, ଆଜିର ସମାବେଶ ଏ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛି। ଏକଥାକୁ ସ୍ପଷ୍ଟ କରିଦେଇଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଆଜି ଖୋଲାଖୋଲି ଭାବେ ନବୀନ ବାବୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଆଜି ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀଙ୍କ ମନରେ ଆଜି ନବୀନ ବାବୁ ଉତ୍ସାହ ଭରି ଦେଇଛନ୍ତି। ପୁଣି ଥରେ ଆଗକୁ କିଭଳି ଭାବେ ରାସ୍ତା ଚାଲିବେ, ତାକୁ ନେଇକି ଏକ ଲମ୍ବା ସ୍ୱପ୍ନ ଦେଖେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ବିକ୍ଷୋଭରେ ବିଜୁ ଜନତା ଦଳର ଛୋଟଠୁ ବଡ଼, ତୃଣମୂଳ ସ୍ତରରୁ ଆରମ୍ଭ କରିକି ତୁଙ୍ଗ ନେତା ପର୍ଯ୍ୟନ୍ତ ମାନ, ଅଭିମାନ, ରାଗ, ରୁଷା ସବୁ କିଛିକୁ ଭୁଲିଯାଏ କୋଉ ଦୂର ଦୂରାନ୍ତରୁ ଆଜି ଆସିକି ରାଜରାସ୍ତାରେ ଯେଉଁ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏହା ହିଁ ବିଜୁ ଜନତା ଦଳର ସବୁଠୁ ବଡ଼ ଶକ୍ତି ବୋଲି ଆଜି ସାରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସବୁଠି ଏହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଯାହା ହଉ, ନବୀନ ବାବୁ 6 ମାସ ସମୟ ପରେ ଆଜି ରାଜରାସ୍ତାକୁ ଓହ୍ଲେଇକି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇ ଚିନ୍ତା କରିଛନ୍ତି। ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି ଯେ 6 ମାସ ସରକାର ଭିତରେ ଆଜି ସାରା ଓଡ଼ିଶାରେ ଚାଷୀ କାନ୍ଦୁଛନ୍ତି। ଆମେ ବି ଏହାକୁ ନେଇକି ବାରମ୍ବାର କହିଛୁ ଯେ ମୋହନ ମାଝୀଙ୍କ ସରକାର ଏ ଚାଷୀଙ୍କ ସମସ୍ୟା ଦୂର କରିବାରେ, ଚାଷୀଙ୍କୁ କ୍ଷତିପୂରଣ ଦେବାରେ ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛନ୍ତି। ଚାଷୀ ଆତ୍ମହତ୍ୟା ବଢୁଛି, ଏହାର ସମସ୍ୟା ଦିଗରେ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନବୀନ ବାବୁଙ୍କ ଭାଷାରେ ଆଜି ଗାଁ ଗହଳିରୁ ଆରମ୍ଭ କରିକି ସହରର ମା ମାନେ ଆଜି ରାଜରାସ୍ତାରେ କାନ୍ଦିବାକୁ ବାଧ୍ୟ ହେଉଛନ୍ତି, ଯାହାକି ନବୀନ ବାବୁଙ୍କ ସରକାରରେ କେବେ ହେଇନଥିଲା। ଏ କଥାକୁ ବାରାନ୍ତରେ ନବୀନ ବାବୁ ପ୍ରମାଣିତ କରିବାକୁ ଚାହିଁଛନ୍ତି। ଦର୍ଶକ, ବିଜୁ ଜନତା ଦଳର ଯେଉଁମାନେ ହେଭିୱେଟ୍ ନେତା, ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଆରମ୍ଭ କରିକି ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ସମସ୍ତେ ଆଜି ଏକ ସ୍ୱରରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଯେ ଦରଦାମକୁ ନିୟନ୍ତ୍ରଣ କର, ନହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ଏହାକୁ ବରଦାସ୍ତ କରିପାରିବ ନାହିଁ। ଦର୍ଶକ, ଆଜିର ଆହ୍ୱାନ ଭାରତୀୟ ଜନତା ପାର୍ଟି ସରକାର ଅର୍ଥାତ୍ ମୋହନ ମାଝୀ ସରକାରଙ୍କର ନିଦ ହଜେଇ ଦେଇଛି। ଏବଂ ଏପଟେ ଯେ ମନ୍ତ୍ରୀ ଅଛନ୍ତି ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆପଣ ମନ୍ତ୍ରୀ ହେଇଛନ୍ତି, ବିଭାଗୀୟ ମନ୍ତ୍ରୀ, ଆପଣଙ୍କ ଉପରେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ଅଛି। ଆପଣ ବିଭାଗୀୟ ମନ୍ତ୍ରୀ ହିସାବରେ ବାସ୍ତବିକତାକୁ ଆପଣ କାହିଁକି ଗ୍ରହଣ କରୁନାହାନ୍ତି? ଆପଣ କାହିଁକି ଏଭଳି ଗାଲୁ ଗପ କହୁଛନ୍ତି ଯେ କୁଆଡ଼େ ବାରିପଦାରେ 4 ଟଙ୍କାରେ ବାଇଗଣ ମିଳୁଛି? ଯଦି ବାରିପଦାରେ 4 ଟଙ୍କାରେ ବାଇଗଣ ମିଳୁଛି, ତାହେଲେ ତାକୁ ଲୋକମାନେ କାହିଁକି କିଣିବାର ସୁଯୋଗ ପାଉନାହାନ୍ତି? ନା କେବଳ ଆପଣଙ୍କ ପାଇଁ ବାଇଗଣ 4 ଟଙ୍କାରେ ମିଳୁଛି, ଆଳୁ 20-22 ଟଙ୍କାରେ ମିଳୁଛି ଏବଂ ସାଧାରଣ ଲୋକଙ୍କ ପାଇଁ ତାହା 30-35 ଟଙ୍କା ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି? ଆଜି ଯେତେବେଳେ ବିଜୁ ଜନତା ଦଳ ବିକ୍ଷୋଭକୁ ନେଇକି ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧି ଚାହିଁଥିଲେ, ମାନ୍ୟବର ମନ୍ତ୍ରୀ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କହୁଛନ୍ତି 3 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନରେ ଆମେ ସୀମିତ ଥିଲେ, ଆସନ୍ତା ଦିନରେ ଏଇ ବର୍ଷରେ 6 ଲକ୍ଷ ମେଟ୍ରିକ ଟନ୍ ହେଇଯିବ। କାହାକୁ ଏ ଗାଲୁଗପ କହୁଛନ୍ତି ମନ୍ତ୍ରୀ ମହୋଦୟ? ଲୋକଙ୍କ ଜନପ୍ରତିନିଧି ହିସାବରେ ଆପଣ ଲୋକଙ୍କ ପାଇଁ ଟିକେ ତ ଚିନ୍ତା କରନ୍ତୁ। ମନ୍ତ୍ରୀ ପଦ ବଞ୍ଚେଇ ରଖିବାକୁ ଯାଇକି ଆପଣ ଏତେ ସତ ମିଛ କାହାଣୀ କାହିଁକି ରଚନା କରୁଛନ୍ତି? ଆପଣ ସତ ମିଛ କାହାଣୀ କହିକି ଆପଣ ଗଣମାଧ୍ୟମର ଶିରୋନାମାରେ ଆପଣ ରହିପାରନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ସେଠି ବିଜୁ ଜନତା ଦଳର କର୍ମୀ ନୁହେଁ କି କଂଗ୍ରେସର କର୍ମୀ ନୁହେଁ କି ଆମ ଆଦମୀ ପାର୍ଟିର ସମର୍ଥକ ନୁହେଁ କି ଭାରତୀୟ ଜନତା ପାର୍ଟିର କର୍ମୀ ନୁହେଁ, ସର୍ବଶେଷରେ ସମସ୍ତେ ଅନ୍ତସନ୍ତ ହେଉଛନ୍ତି। ଏ କଥାକୁ ହୃଦବୋଧ କରିବାର ଆବଶ୍ୟକତା ରହିଛି ବିଭାଗୀୟ ମନ୍ତ୍ରୀଙ୍କୁ। ଆଉ 3 ଲକ୍ଷ ମେଟ୍ରିକ ଟନ୍ ଆଳୁ ଉତ୍ପାଦନ ହେଉଥିଲା, ଆସନ୍ତା ବର୍ଷ ଆମେ 6 ଲକ୍ଷ ଆଳୁ ଉତ୍ପାଦନ କରିକି ପୁରା ଉପାଡ଼ି ଦେବୁ, ଏଇ ଯୋଉ ଉପାଖ୍ୟାନ ଶୁଣାଉଛନ୍ତି, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ଆଉ ଏଭଳି ଯଦି ଆପଣ ଆଇମା କାହାଣୀ କହିବେ, ତାହେଲେ ନବୀନ ବାବୁଙ୍କ ଲୋକପ୍ରିୟତାକୁ କେହି ଅଟକେଇ ପାରିବେ ନା। ବିଜୁ ଜନତା ଦଳ ଯୋଉ କ୍ଷମତାଚ୍ୟୁତ ହେଇଛି, ତାହା ପୁଣି ଥରେ ବଳବତ୍ତର ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ ଦର୍ଶକ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରିଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ନବୀନଙ୍କ ଯୋଉ ଏମ୍ଏମ୍ ସରକାର ମାଡ଼, ଅର୍ଥାତ୍ ମହଙ୍ଗା ମାଡ଼ ସରକାର ଉପାଖ୍ୟାନରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯୋଉ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି, ନବୀନ ବାବୁଙ୍କ ଏଇ ଏମ୍ଏମ୍ ସରକାର ସ୍ଲୋଗାନରେ ଆଜି ମୋହନ ବାବୁ ମୂର୍ଚ୍ଛା ହେଇଯାଇଛନ୍ତି। ମୋହନ ମାଝୀଙ୍କ ସରକାର ଆଜି ମୂର୍ଚ୍ଛା ହେଇଯାଇଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜିର ବିକ୍ଷୋଭ ଏବଂ ଏହାକୁ ନେଇକି ବିଭାଗୀୟ ମନ୍ତ୍ରୀଙ୍କ ଆଇମା କାହାଣୀ ଗପ, 3 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ କରୁଛୁ, 6 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଯିବ, ଆପଣମାନେ ଅପେକ୍ଷା କରନ୍ତୁ, ଆଳୁ ଫଳିବ, ଆମେ ଖାଇବୁ, କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ନବୀନ ବାବୁ ନବୀନ ନିବାସର ଏରୁଣ୍ଡି ଛାଡ଼ିବା ପରେ ଏବେ ଏବେ ବନିଥିବା ମୋହନ ମାଝୀ ସରକାରର, ଦର୍ଶକ ବନ୍ଧୁ, ନିଦ ହଜିଗଲାଣି। ଚାଷୀ ମୃତ୍ୟୁ ଘଟଣାରେ ଏବଂ ଚାଷୀମାନଙ୍କର ଯୋଉଭଳି ଭାବେ କ୍ଷୟକ୍ଷତି ହେଲା, ଚାଷୀମାନଙ୍କ କଥା ବୁଝିବା ପାଇଁ ନବୀନ ବାବୁ ଯେତେବେଳେ ନବୀନ ନିବାସ ଛାଡ଼ିଲେ ଏବଂ ଚାଷୀମାନଙ୍କ ପାଖରେ ପହଞ୍ଚିଲେ, ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ କଥା ଶୁଣିବା ପାଇଁ ଆଉ ନବୀନ ବାବୁଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହେଇଗଲେ। ଏବେ ଦର୍ଶକ ବନ୍ଧୁ, ଯେତେବେଳେ ଦୀର୍ଘ 6 ମାସ ହେଲାଣି ରାଜ୍ୟରେ ଦରଦାମ ନିୟନ୍ତ୍ରଣକୁ ଆସୁନାହିଁ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ବଜାରରେ ଆଳୁ କୁଆଡେ 20 ଟଙ୍କାରେ ମିଳୁଛି, ଭେଣ୍ଡି କୁଆଡେ 5 ଟଙ୍କା କେଜିରେ ମିଳୁଛି,
ଲଜ୍ଜା ଲାଗୁନାହିଁ?
ପୋଟଳ କୁଆଡେ ଦର୍ଶକ ବନ୍ଧୁ 10 ଟଙ୍କାରେ ବିକ୍ରି ହେଉଛି ବୋଲି ଯେତେବେଳେ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ବୟାନ ରଖୁଛନ୍ତି,
ଠିକଣା ଟିକେ ବତାନ୍ତୁ, କୋଉଠି ମିଳୁଛି?
ଦର୍ଶକ ବନ୍ଧୁ, ଏଭଳି ସମୟରେ ଯୋଗାଣ ମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଖି ଖୋଲିବା ପାଇଁ ନବୀନ ବାବୁ ଆଜି ଯୋଉ ଭାବେ ଲୋୟର ପିଏମଜିରେ ଦରଦାମ ବୃଦ୍ଧିକୁ ନେଇକି ବିଶାଳ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନ ସୂଚେଇ ଦଉଛି ଯେ ମୋହନ ମାଝୀ ଆଉ ସରକାରକୁ ଆଗକୁ ଚଳେଇ ପାରିବେ ନାହିଁ। ଆମେ ଆଜି ନୁହେଁ ଦର୍ଶକ ବନ୍ଧୁ, ବାରମ୍ବାର କହୁଛୁ, ଯଦି ମୋହନ ମାଝୀଙ୍କ ହାତରେ ଓଡ଼ିଶାର ଶାସନ ରହିବ, ମୋହନ ମାଝୀ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଛାରଖାର କରିଦେବେ ଏବଂ ସାଧାରଣ ଖାଉଟି, ମଜଦୁର, ଗରିବ ଲୋକମାନେ ଖାଦ୍ୟ ନ ପାଇକି ଦର୍ଶକ ବନ୍ଧୁ ଆଉଟୁ ପାଉଟୁ ହେବେ।
ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ ପାଲଟିଯିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ ମୋହନ ମାଝୀ ସରକାର ଆସିବା ପରେ ଯେ ଦରଦାମ ବୃଦ୍ଧି ହେଇଛି ସେୟା ନୁହେଁ, କେନ୍ଦ୍ରରେ 2014ରୁ 2024 ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଲକୁ ଦର୍ଶକ ବନ୍ଧୁ, ପେଟ୍ରୋଲ ଡିଜେଲ ପ୍ରଥମେ ଯୋଉ ଭାବେ ବଢି ଚାଲିଲା, ଆଜି 100 ଟଙ୍କାରେ ପହଞ୍ଚିଛି।
100ରୁ ସୁନୀଲ ବାବୁ ତଳକୁ ଖସୁ ନାହିଁ।
56 ଟଙ୍କା ଥିଲା, 52 ଟଙ୍କା ଥିଲା ଦର୍ଶକ ବନ୍ଧୁ ପେଟ୍ରୋଲ ଡିଜେଲର ଲିଟର
କଂଗ୍ରେସ ସରକାର ସମୟରେ।
ଖାଇବା ତେଲର ଲିଟର ଦର୍ଶକ ବନ୍ଧୁ 55 ଟଙ୍କାରୁ 60 ଟଙ୍କା ଥିଲା, ଆଜି ଆସିକି 180 ଟଙ୍କା, 240 ଟଙ୍କାରେ ପହଞ୍ଚିଲାଣି।
ତଥାପି ବାହାଦୁରୀ କଥାବାର୍ତ୍ତା।
ଡାଲି କେଜି ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି 50 ଟଙ୍କାରୁ 60 ଟଙ୍କା ଭିତରେ ଥିଲା, ଏବେ 140 ଟଙ୍କାରେ ଆସିକି ପହଞ୍ଚିଲା। ଏଭଳି ସମୟରେ ମୋହନ ମାଝୀ ସରକାର ଖାଉଟି କଲ୍ୟାଣ ପାଇଁ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। କେବଳ ମେଞ୍ଚା ମେଞ୍ଚା ଭାଷଣ ଦେଇକି ମୋହନ ମାଝୀ ବାବୁ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ସେ କୁଆଡେ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନିଯିବେ।
ଦୁର୍ଭାଗ୍ୟ।
ମୋହନ ବାବୁ, ଓଡ଼ିଶା ଲୋକ ଭାବୁଥିଲେ ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ଧମାକା ହବ,
ଡବଲ ବେନିଫିଟ ମିଳିବ।
ଡବଲ ବେନିଫିଟ ମିଳିବ। ଆପଣମାନଙ୍କର ନିର୍ବାଚନୀ ସ୍ଲୋଗାନ ମଧ୍ୟ ସେୟା ଥିଲା। ଓଡ଼ିଶା ଏକ ପ୍ରାକୃତିକ ସମ୍ପଦରେ ଭରପୁର ଥିବା ରାଜ୍ୟ। ଓଡ଼ିଶାର ରାଜସ୍ୱ କେନ୍ଦ୍ର ସରକାର ନଉଛନ୍ତି। ଏଭଳି ସମୟରେ ଯଦି ଓଡ଼ିଶାବାସୀ ହନ୍ତସନ୍ତ ହେବେ, ଖାଉଟି ହନ୍ତସନ୍ତ ହେବେ, ଆପଣଙ୍କୁ ତ ପ୍ରଶ୍ନ ବିରୋଧୀ ଦଳ ନିଶ୍ଚିନ୍ତ ପଚାରିବେ। କିନ୍ତୁ ଆଜି ଯୋଉ ନବୀନ ବାବୁ ଯୋଉ ସ୍ଲୋଗାନ ଦେଇଛନ୍ତି, ଯୋଉ ଟ୍ୟାଗ ଲାଇନ ଦେଇଛନ୍ତି, ଟ୍ୟାଗ ଲଗେଇଛନ୍ତି ଯେ ଇଏ ମୋହନ ମାଝୀର ସରକାର ନୁହେଁ, ଇଏ ମହଙ୍ଗା ମାଡ଼ର ସରକାର। ଦର୍ଶକ ବନ୍ଧୁ, କିଛି ଅନ୍ଧ ଭକ୍ତ ଅଛନ୍ତି ଯୋଉମାନଙ୍କୁ ଦରଦାମ ବାଧିଲେ ମଧ୍ୟ ସେମାନେ ଦରଦାମ ବାଧୁଛି ବୋଲି କହିବେ ନାହିଁ। ପଛ ସନିପାତ ଦର୍ଶକ ବନ୍ଧୁ, ମୁହଁ ଇସ୍ପାତ।
ଲଜ୍ଜା ଲାଗିବା କଥା।
ଯଦି ଏଭଳି କିଛି ଅନ୍ଧଭକ୍ତ ରହିବେ, ମୋହନ ମାଝୀଙ୍କ ସରକାର କେବେ ସୁଧୁରି ପାରିବ ଦର୍ଶକ ବନ୍ଧୁ? ଆମେ ବାରମ୍ବାର କହୁଛୁ ଯେ ମୋହନ ବାବୁ, ଆପଣ ଶାସନକୁ ପରିଚାଳନା କରିପାରୁନାହାନ୍ତି। ଯଦି କରୁଥାନ୍ତେ, ଆଜି ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇନଥାନ୍ତେ। ଆଜି ଏ ଭିଡ଼ ଏକଥା ସୂଚେଇ ଦଉଛି ଯେ ମୋହନ ମାଝୀ ସରକାରର ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧୁଛି,
ସମସ୍ତଙ୍କୁ ଦୋହଲେଇ ଦେଇଛି ସୁନୀଲ ବାବୁ।
ମୋହନ ବାବୁ, ଆପଣ ମଧ୍ୟ ଏକ ସାଧାରଣ ପରିବାରରୁ ଆସୁଛନ୍ତି, ଏବେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଆପଣ। ଆପଣଙ୍କ ପାଇଁ ସରକାରୀ ବ୍ୟବସ୍ଥାରେ ସବୁ କିଛି ସୁବିଧା ସୁଯୋଗ ରହିଛି, ମୁଁ ମନା କରୁନାହିଁ। ବାଇଗଣ କେଜି କେତେ ଆପଣଙ୍କର ଜାଣିବାର କୌଣସି ଅଧିକ ଆବଶ୍ୟକତା ନାହିଁ। କିନ୍ତୁ ଜଣେ ଶାସନକର୍ତ୍ତା ହିସାବରେ, ଜଣେ ସାଧାରଣ ପରିବାରରୁ ଆସୁଥିବା ବ୍ୟକ୍ତି ବିଶେଷ ହିସାବରେ,
ସୁନୀଲ ବାବୁ, ମୁଖ୍ୟମନ୍ତ୍ରୀ ମୋହନ ବାବୁ ହଉଛନ୍ତି କୋଟିପତି ଲୋକ, ରିପୋର୍ଟ ଆସିଛି।
ଆପଣ ଏ ହିସାବ ରଖିବାର ଆବଶ୍ୟକତା ରହିଛି ଯେ ବଜାରରେ ପରିବା ଦର କେତେ, ଡାଲି ଚାଉଳର ଦର କେତେ, ତେଲର ଦର କେତେ ଏବଂ ଆଳୁର ଦର କେତେ। ଯଦି ଆପଣ ଆଳୁର ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ପିଆଜର ଦରକୁ ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ପୁଣି ବର୍ତ୍ତମାନ ସମୟରେ ଶୀତ ସମୟରେ, ତାହେଲେ ଆପଣ ଆସନ୍ତା ଦିନରେ ରାଜ୍ୟର କୌଣସି ଦରକୁ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ। ଏକଥା ଲୋକ ବୁଝିଲେଣି। ଲୋକ ଏବେ ପସ୍ତେଇବା ଆରମ୍ଭ କରୁଛନ୍ତି ଯେ ଆମେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଭାବିକି ଆମେ ଶାସନର ଦାୟିତ୍ୱ ବିଜେପି କି ଦେଲୁ, କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ କଣ କଲେ? ମୋହନ ମାଝୀଙ୍କୁ ଦାୟିତ୍ୱ ଦେଇଦେଲେ।
ଓଡ଼ିଶାକୁ ସାବତ ବୋଲି କି ଭାବିଲେ କି?
ଦେଶବନ୍ଧୁ, ମୋହନ ମାଝୀ ଯେ ଜଣେ ଖରାପ ବ୍ୟକ୍ତି, ଖରାପ ମୁଖ୍ୟମନ୍ତ୍ରୀ, କଥା ଆମେ କହୁନ। ମୋହନ ମାଝୀଙ୍କର ସରକାର ଚଳେଇବାର ଅଭିଜ୍ଞତା ନାହିଁ। ଯାହାର ଅଭିଜ୍ଞତା ଥାଏ, ଅଭିଜ୍ଞ ଲୋକଙ୍କୁ ଶାସନର ଦାୟିତ୍ୱ ମିଳେ। କିନ୍ତୁ ଏଠି ଓଲଟା ହେଲା ଦେଶବନ୍ଧୁ। କେବଳ ନାଁ ନବା ପାଇଁ ଯଦି ଆପଣ କହିବେ ଆମେ ଓଡ଼ିଶାର ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ, କିନ୍ତୁ ଏହାଦ୍ୱାରା ଓଡ଼ିଶାର ଶାସନ ଯେ ଠିକ ସେ ଚାଲୁନାହିଁ, ଶାସନକର୍ତ୍ତା ମାନେ ମୁଖ୍ୟମନ୍ତ୍ରୀକୁ ମାନୁନାହାନ୍ତି ଏବଂ ମନ୍ତ୍ରୀ କଣ କହୁଛନ୍ତି ମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁଭଳି ଭାବେ ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏଇ ଯୋଉ ଗର୍ଜନ ଆଜି ବିଜୁ ଜନତା ଦଳ ଲୋୟର ପିଏମଜିରେ କରିଛି, ଇଏ ଆସନ୍ତା ଦିନରେ ମୋହନ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଲୋକ ଆପେ ଆପେ ଆସିକି ସଚିବାଳୟ, ଲୋକସଭା ଭବନ ଭିତରେ ପଶିବେ, ବିଧାନସଭା ଭିତରେ ପଶିବେ ଏବଂ ମୋହନ ମାଝୀ ସରକାରକୁ ହିସାବ ମାଗିବେ। ଆପଣ ଲୋକଙ୍କୁ, ଖାଉଟିଙ୍କୁ, ସାଧାରଣ ଲୋକଙ୍କ ପେଟ ମାରିକି ଯଦି ଆପଣ ଓଡ଼ିଶାରେ ସରକାର ଚଳେଇବା ପାଇଁ ଚାହୁଁଛନ୍ତି, ଏ ଚକାଚକ ବ୍ୟାନରରେ ଯଦି ଆପଣ ଫଟୋ ଲଗେଇକି ସରକାର ଚଳେଇବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ତାହା ମୋହନ ବାବୁ ସମ୍ଭବ ନୁହେଁ। ଏବେ ବି ସମୟ ଅଛି, ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ଦରଦାମ ନିୟନ୍ତ୍ରଣ କରିବେ ନାହିଁ, ତାହେଲେ ଦାୟିତ୍ୱ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ ଯିଏ ସରକାରକୁ ସଠିକ ଭାବେ ଚଳାଇବ ଏବଂ ଖାଉଟି, ମଜଦୁର, ଗରିବ ମାନଙ୍କ ପେଟ କଥା ଯିଏ ବୁଝିପାରିବ, ସେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଅନ୍ତୁ। ମୁଁ ତ ଆଜି ଧନ୍ୟବାଦ ଦେବି ବିଜୁ ଜନତା ଦଳର ତମାମ ନେତାମାନଙ୍କୁ, ଯାହା 2024 ପୂର୍ବରୁ ମଧ୍ୟ କରିବାର ଥିଲା, ଆଜି ବିରୋଧୀ ଦଳରେ କରି ବସିବା ପରେ ଦରଦାମ ବୃଦ୍ଧିକୁ ନେଇକି, ସାଧାରଣ ଲୋକଙ୍କ ବଡ଼ ସମସ୍ୟାକୁ ନେଇକି, ମୁଖ୍ୟ ସମସ୍ୟାକୁ ନେଇକି ରାଜରାସ୍ତାକୁ ଆସିବା ଏ ସଂକେତ ଦଉଛି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳ ଯଦି ଏଭଳି ଲୋକଙ୍କ ପାଇଁ ଲଢ଼େ, ନିଶ୍ଚିନ୍ତ ଭାବେ ଶାସନ କ୍ଷମତାକୁ ଆସିବ ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ବିଜୁ ଜନତା ଦଳ ଫେରି ପାଇବ। ସୁଧାଂଶୁ।
ଦର୍ଶକ, ଆଜି ଦଳର ସାଂଗଠନିକ ସମ୍ପାଦକ ଥିବା ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବାକୁ ଏଇଥିପାଇଁ ଚାହୁଁଛୁ ଯେ ଆଜି ଯେଉଁଭଳି ଭାବେ ସେ ଜଣେ ସାଧାରଣ କର୍ମୀ ଭାବେ ନିଜକୁ ଅତି ସାଧାରଣ କର୍ମୀ ଭାବେ ଯେଉଁଭଳି ଭାବେ ସମସ୍ତଙ୍କୁ ଏକଜୁଟ କରିକି, ଆପଣ ସଭା ମଞ୍ଚରେ ଦେଖିବେ ଯେ ସବୁ ପଛ କଥାକୁ ଭୁଲି ଯାଇ ବରିଷ୍ଠରୁ ଆରମ୍ଭ କରିକି କନିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିବା ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଏକାଧାରେ ନେଇକି କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ପ୍ରଣବ ବାବୁ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି ଏବଂ ତାଙ୍କ ସାଥିରେ ଅନ୍ୟମାନେ ଯେଉଁଭଳି ଭାବେ ସହଯୋଗର ହାତ ବଢ଼େଇଛନ୍ତି, କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା, ଏକଥାକୁ ଆମେ ଅସ୍ୱୀକାର କରୁନା। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁଭଳି ଭାବେ ଚିତ୍ରଣ କରାଯାଉଥିଲା ଯେ ଇଏ କିଛି କରିବାକୁ ସୁଯୋଗ ଦଉନାହାନ୍ତି, ଆଢୁଆଳରେ ରହିକି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ଏଇ ଯୋଉ ଗୋଟେ ବାର୍ତ୍ତା ଯାଉଥିଲା, ଆଜି ପ୍ରଣବ ବାବୁ ସ୍ପଷ୍ଟ ପ୍ରମାଣିତ କରିଦେଲେ ଯେ ସେ ନବୀନ ବାବୁ ଯୋଉ କଥା କହିବେ, ନବୀନ ବାବୁଙ୍କ କଥାରେ ସେ ଅନୁପ୍ରାଣିତ ହେଇଛନ୍ତି ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ସେ ପାଳନ କରିବେ। ଦର୍ଶକ, ଆଜି ପ୍ରଣବ ପ୍ରକାଶ ଦାସ ସଭା ମଞ୍ଚରେ କୌଣସି ଅଭିଭାଷଣ ରଖି ନଥାଇପାରନ୍ତି, କିନ୍ତୁ ସଭା ମଞ୍ଚରେ ସମସ୍ତଙ୍କୁ ଯେଉଁଭଳି ଭାବେ କୋଳେଇ ନେବାର ଚିତ୍ର ଆମେ ଦେଖିଲୁ, ଏକଥା ସ୍ପଷ୍ଟ କରିଦଉଛି ଯେ ବିଜୁ ଜନତା ଦଳ ଭିତରେ ଯୋଉ ପାତର ଅନ୍ତର ଏବଂ ଯୋଉ ରାଗ ରୁଷା ମାନ ଅଭିମାନ ଥିଲା, ଏହା ଧୀରେ ଧୀରେ ପୁରା ମାନେ ମ୍ୟାନେଜ ହବାରେ ଲାଗିଲାଣି। ଆଜି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯୋଉ କଥା କହିଲେ ଯେ ଆଜି ଦରଦାମ ବୃଦ୍ଧି ଯୋଉ ମାତ୍ରାରେ ଆକାଶ ଛୁଆଇଁ ପଡ଼ିଛି, ପରିବାରରେ ଲୋକ ତାଙ୍କ ବଜେଟ ବା ଖାଇବା ବଜେଟ କମେଇ ଦେଲେ, ଅଧିକ ଆଉ ଚାହିଁଲେ ବି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଯେଉଁମାନେ ବିରୋଧ ଦଳରେ ଥିଲେ, ଆଜି ଯେଉଁମାନେ ଶାସକ ଦଳରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଦଳ, ସେମାନେ ଯେତେବେଳେ କହୁଥିଲେ ଯେ ରାଜ୍ୟ ସରକାର ଚାହିଁଲେ ଦରଦାମକୁ ନିୟନ୍ତ୍ରଣ କରିପାରିବେ, ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଶାସନରେ ଅଛନ୍ତି, କିଏ ମନା କରୁଛି ତାଙ୍କୁ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ? ମୋହନ ବାବୁଙ୍କ ହାତକୁ କିଏ ବାନ୍ଧିକି ରଖିଛି ଯେ ଆପଣ ଦରଦାମକୁ ନିୟନ୍ତ୍ରଣ କରନ୍ତୁ ନାହିଁ ବୋଲିକି? କାହିଁକି ଏ ଯୋଗାଣ ମନ୍ତ୍ରୀ ମହୋଦୟଙ୍କୁ ହାତ ଖୋଲା ସୁଯୋଗ ଦିଆହଉଛି? ସେ ଏଭଳି ଆଇମା କାହାଣୀ କହୁଛନ୍ତି, ଦିନକୁ ଦିନ ନୂଆ ନୂଆ କାହାଣୀ ରଚନା କରୁଛନ୍ତି। ମତେ ତ ବହୁତ ବାଧୁଛି ଯେ 4 ଟଙ୍କାରେ ବାଇଗଣ ମିଳୁଛି ବୋଲି କହୁଛନ୍ତି ମାନ୍ୟବର ମନ୍ତ୍ରୀ। ଆରେ ବାବୁ, କୋଉଠି ଠିକଣା ତ ଦିଅନ୍ତୁ। ବିଜୁ ଜନତା ଦଳର କର୍ମୀ ନହେଲେ ନାହିଁ, କଂଗ୍ରେସର କର୍ମୀ ନହେଲେ ନାହିଁ, ଭାରତୀୟ ଜନତା ପାର୍ଟିର ଯୋଉମାନେ ଅନ୍ଧଭକ୍ତ ଅଛନ୍ତି ସେମାନେ ତ ଯାଇକି ଅନ୍ତତଃ ପକ୍ଷେ ବାଇଗଣ 10 କିଲୋ 15 କିଲୋ ନେଇକି ଆସିପାରିବେ। 4 ଟଙ୍କାରେ ମିଳୁଛି ବା। ଏବଂ ଆପଣ ସେ ଠିକଣାଟି କୁହନ୍ତୁ ଯେ କୋଉଠି 20-22 ଟଙ୍କାରେ ଆପଣଙ୍କୁ ଆଳୁ ମିଳୁଛି। ଆମେ ତ ଯେତିକି ଦେଖୁଛୁ, ଯେତିକି କଥା ହଉଛୁ, 30-35 ଟଙ୍କାର ଆଳୁ ଦର କୋଉଠି ବି କମ ନାହିଁ। ରାଜଧାନୀର ସବୁଠୁ ବଡ ହାଟ, 1 ନମ୍ବର ହାଟ କୁହାଯାଉଥିବା ସେଠି 30 ଟଙ୍କାର ତ ଆଳୁ କୋଉଠି କମ ନାହିଁ, 35 ଟଙ୍କାର ଆଳୁ ତ କୋଉଠି କମ ନାହିଁ। ଆପଣଙ୍କୁ 20-22 ଟଙ୍କାରେ କିଏ ଆଳୁ ଦେଲା? ଆପଣ ସେ ଠିକଣାଟା କହିବେ, ଅନ୍ତତଃ ପକ୍ଷେ ଯୋଉମାନେ ଅନ୍ଧଭକ୍ତ ସେମାନେ ଯାଇକି କୁଇଣ୍ଟାଲ 2 କୁଇଣ୍ଟାଲ ଆଳୁ ଆଣିକି ସେମାନେ ବେପାର କରିକି ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ। ଦର୍ଶକ, ଦଳର ଅନ୍ୟତମ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସିଂ ଆଜି କଟାକ୍ଷ କରିକି ପଚାରିଛନ୍ତି ଯେ କୁଆଡେ ଗଲା ଆପଣଙ୍କ ଯୋଉ ଦୁଇ ଦୁଇଟି ଟ୍ରକରେ ଆଳୁ ଆସୁଥିଲା? ଆପଣ କହିଲେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଦେବାରେ ସମସ୍ୟା କରୁଛନ୍ତି, ଆମର ଆଳୁ ଉତ୍ତରପ୍ରଦେଶରୁ ପଳେଇ ଆସିବ। ସେଠି ବି ଡବଲ ଇଞ୍ଜିନର ସରକାର, ଏଠି ବି ଡବଲ ଇଞ୍ଜିନର ସରକାର, ଟ୍ରକ୍ ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମନ୍ତ୍ରୀଙ୍କ ବୟାନ ଯଦି ଆପଣ ଶୁଣିବେ, ଆପଣଙ୍କ ମୁଣ୍ଡରେ ହାତ ଦେଇକି ବସିବେ। କେତେ ଚିକଣ କଥା କହିପାରନ୍ତି ମନ୍ତ୍ରୀ ମହୋଦୟ। ଆଳୁ ଆସୁଛି, ଅଭାବ ହବ ନାହିଁ, ଷ୍ଟକ୍ ହେଇଯିବ। କେତେ ଦିନ ଲାଗିବ ଆଳୁ ଆସିବା ପାଇଁ? କେତେ ଦିନ ଆଳୁ ଦରରେ ନିୟନ୍ତ୍ରଣ ଆସିବ?
ଡକ୍ଟର ଅରୁଣ ସାହୁ ତ ଆଜି ଭାରତୀୟ ଜନତା ପାର୍ଟି ସରକାର ପୁରା ସୁନୀଲ ବାବୁ ମୁଖା ଖୋଲି ଦେଇଛନ୍ତି। ସେ ଯେଉଁଭଳି ଭାବରେ କହିଛନ୍ତି, ଏ ହେଉଛି ଡବଲ ଇଞ୍ଜିନର ସରକାର, ଡବଲ ଶୋଷଣ କରୁଛନ୍ତି ଏବଂ ଲୋକଙ୍କୁ ଡବଲ କଷଣରେ ପକାଉଛନ୍ତି। ଏ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସରକାର ନୁହେଁ, ବରଂ ଇଏ ହେଉଛି ପୁଞ୍ଜିପତିଙ୍କ ସରକାର। ଇଏ ଆଳୁ ଦରକୁ ଏଭଳି ବଢେଇବେ, ପରିବା ଦର, ତେଲ ଦର ଏଭଳି ସବୁ ବଢେଇବେ ଏବଂ ବଡ଼ ବଡ଼ିଆଙ୍କୁ ଇଏ ମଣିଷ କରିବେ, ଯେଉଁମାନେ କି ଏମାନଙ୍କୁ ନିର୍ବାଚନୀ ସମୟରେ ଚାନ୍ଦା ଦେବେ, ସେଇ ହିସାବରେ ଏମାନେ ରାଜନୀତି କରିବେ। ଯଦି ଆପଣଙ୍କ ଦରଦାମ ନିୟନ୍ତ୍ରଣ ଯଦି କୌଣସି ମାନେ ତାଳମେଳ ରହିବ ନାହିଁ, ତାହେଲେ ଡକ୍ଟର ଅରୁଣ ସାହୁଙ୍କ ଭଳି ନେତା ଏଭଳି କଟାକ୍ଷ କରିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ଏହାର ପରିଣାମ ଆସନ୍ତା ଦିନରେ ଘୋର ବିପର୍ଯ୍ୟୟ ହେବ। ଏବଂ ଦର୍ଶକ ବନ୍ଧୁ, ଯେଭଳି ଭାବେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ନରେନ୍ଦ୍ର ମୋଦି ସରକାରଙ୍କୁ ଜୁମଲା ସରକାରର ଆଖ୍ୟା ଦେଇକି କଂଗ୍ରେସ ସରକାର ଏଭଳି ଦରଦାମ ବୃଦ୍ଧିକୁ ନେଇକି ସରକାରରୁ ପଳେଇଥିଲା ଏବଂ ଆସନ୍ତା ଦିନରେ ମୋଦି ସରକାର ମଧ୍ୟ ଏଭଳି ସରକାରରୁ ପଳେଇଯିବ ବୋଲିକି ଆହ୍ୱାନ ଦେଲେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାରର ନେତୃତ୍ୱ ନେଉଥିବା ମୋହନ ମାଝୀଙ୍କ ସରକାରକୁ ଲଜ୍ଜା ଅନୁଭବ ହେବା ଦରକାର। ଯେଉଁ ନରେନ୍ଦ୍ର ମୋଦିଙ୍କ ଅକ୍ଳାନ୍ତ ପରିଶ୍ରମରେ, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଡବଲ ଇଞ୍ଜିନର ସରକାର ଆସିଲା, କିନ୍ତୁ ଆପଣ ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏବଂ ଯେଉଁ କଥା ଆପଣ କ୍ଷମତା ବାହାରେ ଥିଲାବେଳେ, ବିରୋଧୀ ଦଳରେ ଥିଲାବେଳେ ଯେଉଁ କଥାକୁ ଆପଣ ଆହ୍ୱାନ ଦଉଥିଲେ, ରାଜ୍ୟ ସରକାର ଚାହିଁଲେ କମେଇ ଦେଇପାରିବେ, ଆଜି ଆପଣ ରାଜ୍ୟ ସରକାର ଅଛନ୍ତି, କାହିଁକି ଦରଦାମ କମୁନାହିଁ? ଦର୍ଶକ ବନ୍ଧୁ, କେବଳ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ଭିଡିଓ ଭାଇରାଲ ହଉଛି ଯେ ଚକାଚକ ଗାଡ଼ିରେ ଯାଇକି ଯଦି ଆପଣ ପାନିଆ ସାଇଁ ସାଇଁ କରିକି କୁଣ୍ଡେଇକି ଯୋଉ ନିଜକୁ ଚିକଣ ଦେଖେଇବାକୁ ଚାହିଁକି ଯଦି ଆପଣ କ୍ୟାମେରା ଲେନ୍ସରେ ଭଲ ଆସିବାକୁ ଚାହୁଁଛନ୍ତି ଏବଂ ଭଲ ଫଟୋ ବଜାରକୁ ଯିବାକୁ ଆପଣ ଚାହୁଁଛନ୍ତି, ତା ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକ କହିବେ ଆମେ କି ମୁଖ୍ୟମନ୍ତ୍ରୀ ପାଇଲୁ, ଜୋକର ମୁଖ୍ୟମନ୍ତ୍ରୀ ଜଣେ ପାଇଲୁ। ନବୀନ ବାବୁଙ୍କ ସମୟରେ ତ ଆମେ ନବୀନ ବାବୁଙ୍କର ଏଭଳି କିଛି କାର୍ଯ୍ୟକଳାପ ଦେଖିନଥିଲୁ, କିନ୍ତୁ ଆଜି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଜୋକର ସହିତ ତୁଳନା କରିଦେଉଛନ୍ତି। ଆମକୁ ଲଜ୍ଜା ଅନୁଭବ ହେଉଛି। ଏତେ ଦିନ ପରେ ଓଡ଼ିଶାବାସୀ ଆପଣଙ୍କୁ ଡବଲ ଇଞ୍ଜିନର ସରକାର ଦେଲେ, ମୋହନ ବାବୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଇଲେ, ଆପଣ ଏହାକୁ ବେଶ ହାଲକା ଫୁଲକା ଭାବେ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପଦବୀରେ ଆପଣ ଗାରିମା ରଖୁନାହାନ୍ତି। କେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ତାଙ୍କ କାରରେ ପଳଉଛନ୍ତି, ଭଲ ଫଟୋ ଆସିବ, ଭଲ ଭିଡିଓ ଆସିବ, ଆପଣ ଚର୍ଚ୍ଚାରେ ରହିବେ। କୌଣସି ପ୍ରୋଟୋକଲକୁ ଆପଣ ମାନିଲା ଭଳି ଲୋକ ବିଶ୍ୱାସ କରୁନାହାନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ଯାଇକି ଲୋକଙ୍କ ସାମ୍ନାରେ ଆପଣ ଲୋକ ହସା ହେବେ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଏକଥାକୁ ମୋହନ ବାବୁ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। ନହେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶାବାସୀଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ଅଛି, ଯୋଉ ସମ୍ମାନ ରହିଛି, ଏହା ନିମିଷକରେ ପୁରା ଧୂଳିସାତ ହେଇଯିବ। ଲୋକେ କହୁଛନ୍ତି ନରେନ୍ଦ୍ର ମୋଦି ସାହେବ କୋଉଭଳି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ ଯେ ମୁଖ୍ୟମନ୍ତ୍ରୀ ପଦର ଗାରିମାକୁ ଆଦୌ ମାନୁନାହାନ୍ତି, ପଦମର୍ଯ୍ୟାଦା ଆଦୌ ରଖୁନାହାନ୍ତି। ଆଉ ମୁଁ ତ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ମୁଁ ନିବେଦନ କରିବି ଯେ ଏଭଳି ଯୋଉ ଯୋଗାଣ ମନ୍ତ୍ରୀଙ୍କୁ ଆପଣ ତୁରନ୍ତ ବରଖାସ୍ତ କରନ୍ତୁ। ଇଏ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସୁନୀଲ ବାବୁ ଆଦୌ ମାନେ ସାମିଲ ହେବାକୁ ଚାହୁଁନାହାନ୍ତି। ଏ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଥଟା ଉପହାସରେ ଉଡ଼େଇ ଦେବାକୁ ଚାହୁଁଛନ୍ତି। ନିଜ ପାଖରେ ଆପଣ ସବୁ ସମ୍ବଳ ଅଛି ବୋଲିକି ସାଧାରଣ ଲୋକଙ୍କ ସମସ୍ୟାକୁ ଆପଣ କୁଠାରଘାତ କରିବେ, ଥଟା ତାମସାରେ ଉଡ଼େଇ ଦେବେ। ଲୋକ 30-35 ଟଙ୍କାରେ ଆଳୁ କିଣି କିଣି ନୟାନ୍ତ ହେଉଛନ୍ତି, ବାଇଗଣ କିଲୋ 20-25 ଟଙ୍କାରୁ କମୁ ନାହିଁ, କୋଉଟେ 50 ଟଙ୍କା ହେଲାଣି, କୋଉଟେ 70 ଟଙ୍କା ହେଲାଣି। ଆପଣ କହୁଛନ୍ତି ବାଇଗଣ କିଲୋ 40 4 ଟଙ୍କାରେ ମିଳୁଛି। ୟାଠୁ ଦୁର୍ଭାଗ୍ୟଜନକ କଥା କଣ ହେଇପାରେ? ତୁରନ୍ତ ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମୋହନ ବାବୁ ବରଖାସ୍ତ କରିବାର ଆବଶ୍ୟକତା ଅଛି।
କୃଷ୍ଣଚନ୍ଦ୍ର ପାତ୍ର।
କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ବରଖାସ୍ତ କରିବାର ଆବଶ୍ୟକତା ଅଛି ସୁନୀଲ ବାବୁ। ନା ଲୋକଙ୍କ ସହିତ, ଲୋକଙ୍କ ଭାବନା ସହିତ, ଲୋକଙ୍କ ଦୁଃଖ କଷ୍ଟ ସହିତ ଏମାନେ ଏମିତି ଖେଳ ଖେଳିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଦନାମ ହେବେ। ଟିକେ ବିଚାର କରିବାକୁ ପଡିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବାଳ ଥିଲେ ପାନିଆ ମରାଯାଏ।
ଯଦି ଆପଣଙ୍କର ବାଳ ନଥିବ, ଆପଣ ପାନିଆ ମାରିପାରିବେ ନାହିଁ। ଠିକ ସେଇଭଳି ଦର୍ଶକ ବନ୍ଧୁ, ମୋହନ ବାବୁ ଭଲ ଭାବେ ବୁଝିପାରୁଥିବେ, ବାଳ ଅଛି ବୋଲି ମୋହନ ବାବୁ ପାନିଆ ମାରୁଛନ୍ତି ଗାଡି ଭିତରେ, ମଞ୍ଚ ଉପରେ। କିନ୍ତୁ ଯଦି ବାଳ ନଥାନ୍ତା, ମୋହନ ବାବୁ କେବେ ପାନିଆ ମାରିନଥାନ୍ତେ। କହିବାର ଅର୍ଥ ହଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପକେଟରେ ଧନ ନଥିବ, ଆପଣ ମନ କରିପାରିବେ ନାହିଁ। ଯଦି ଆପଣଙ୍କ ପକେଟ ଶୁଖି ଯାଉଥିବ, ଯେତେବେଳେ ଆପଣ ଆଳୁ 20 ଟଙ୍କା କିଣୁଥିଲେ, ଏବେ ଆପଣ ଆଳୁ 40 ଟଙ୍କା କିଣୁଛନ୍ତି, ଅର୍ଥାତ୍ ଆପଣଙ୍କ ପକେଟରୁ 20 ଟଙ୍କା ଏକ୍ସଟ୍ରା ଯାଉଛି। ଆପଣ ଚାହିଁଲେ ବି ଆଳୁ ମନ ଭରିକି ଖାଇପାରିବେ ନାହିଁ। ଗୋଟିଏ ପରିବାରରେ ପ୍ରତ୍ୟେକ ଦିନ ଯଦି କେଜି ଆଳୁ ଖର୍ଚ୍ଚ ହଉଥିଲା, ତାକୁ କାଟ ଛାଟ କରିକି ଅଧା କେଜିରେ ମଧ୍ୟବିତ୍ତ ପରିବାରର ଲୋକମାନେ ଚଳିବା ପାଇଁ ବାଧ୍ୟ ହେଉଛନ୍ତି। ଇଏ ଡବଲ ଇଞ୍ଜିନ ସରକାର। ଆପଣ ମାଛ, ମାଂସ, ଅଣ୍ଡା କଥା ଛାଡ଼ି ଦିଅନ୍ତୁ। ଅଣ୍ଡା ଏବେ 10 ଟଙ୍କାରେ ପହଞ୍ଚିଲାଣି, 12 ଟଙ୍କାରେ ପହଞ୍ଚିଲାଣି। ଯଦି ଏଭଳି ସ୍ଥିତି ଲାଗି ରହେ, ଆପଣ ଯଦି ଦରଦାମକୁ ନିୟନ୍ତ୍ରଣ କରିପାରିବେ ନାହିଁ, ମେହେଙ୍ଗାଇର କଥା କହୁଥିବା ଦଳ ଯଦି ଆଜି ମହଙ୍ଗାର ସବୁଠୁ ବଡ଼ ଶୀର୍ଷରେ ରହିବ, ତାହେଲେ ଲୋକଙ୍କର ବିଶ୍ୱାସ ଭାରତୀୟ ଜନତା ପାର୍ଟି ହରେଇବ, ଏଥିରେ କୌଣସି ସନ୍ଦେହ ନାହିଁ। କଥା ହେଉଛି ଦର୍ଶକ ବନ୍ଧୁ, ରାଜ୍ୟର ମୁଖିଆଙ୍କର ଯଦି ଅଭିଜ୍ଞତା ଥାନ୍ତା ଶାସନର, ଦରଦାମକୁ ନିୟନ୍ତ୍ରଣ କରିପାରିଥାନ୍ତେ ଏବଂ ଏ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ପ୍ରଥମେ ବହିଷ୍କାର କରିଥାନ୍ତେ।
କରିବା ଆବଶ୍ୟକତା ଅଛି।
ଲୋକଙ୍କ ସହିତ ମଜାକ କରିବା ଯୋଗାଣ ବିଭାଗର ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ। ଉତ୍ତରପ୍ରଦେଶରୁ ଆଳୁ ଆସୁଛି।
କେତେ ଦିନ ଲାଗିବ ଆପଣଙ୍କୁ?
ଆଳୁ କେଜି 20 ଟଙ୍କାରେ ମିଳୁଛି, ଭେଣ୍ଡି କେଜି 4 ଟଙ୍କାରେ ମିଳୁଛି। ଏଭଳି ବୟାନବାଜି କରିବା
ଲଜ୍ଜା। ଲଜ୍ଜା, ଛି।
ଇଏ ଦୁର୍ଭାଗ୍ୟଜନକ। ଏଥିରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ଯଦି ଆପଣ ସରକାର ଚଳେଇ ପାରୁନାହାନ୍ତି, ଦର ନିୟନ୍ତ୍ରଣ କରିପାରୁନାହାନ୍ତି, ଆପଣ ହାତ ଟେକି ଦିଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଅନ୍ତୁ, ମାସକ ଭିତରେ ଦରଦାମକୁ ନିୟନ୍ତ୍ରଣ କରିକି ରଖିବେ, କାରଣ ତାଙ୍କର ଅଭିଜ୍ଞତା ଅଛି।
ସେ ଜାଣିଛନ୍ତି।
ଆଜି ବିଜୁ ଜନତା ଦଳ ଦରଦାମ ବୃଦ୍ଧିକୁ ନେଇକି ଲୋକଙ୍କ ସ୍ୱରକୁ ଆଜି ଶାଣିତ କରିଛି ରାଜରାସ୍ତାରେ। ଏବେ ଭାରତୀୟ ଜନତା ପାର୍ଟିକୁ ଏ ଆନ୍ଦୋଳନର ଇମ୍ପାକ୍ଟ କିଛି ଲାଗିବ ନାହିଁ, କାରଣ ନୂଆ ନୂଆ ସରକାରକୁ ଆସିଛନ୍ତି, ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ଶାଢ଼ୀ କେତେ ଓଜନ ଅଛି ଏବଂ ଶାଢ଼ୀ ପିନ୍ଧିବା ଦ୍ୱାରା କେତେ କମ୍ଫର୍ଟ ହେଉଛି, ଏକଥା ଭାରତୀୟ ଜନତା ପାର୍ଟି ଭଲ ଭାବେ ବୁଝିପାରିବ ନା।
ମୌଜ ମଜଲିସରେ ଅଛନ୍ତି ସୁନୀଲ ବାବୁ।
ଆଜି ଯେଉଁ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ ହେଲେ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମୋହନ ସରକାର ଉପରେ ରଣହୁଙ୍କାର ଦେଲେ, ଗର୍ଜନ କଲେ, ଏହାର ପ୍ରଭାବ ମୋହନ ମାଝୀଙ୍କ ଉପରେ ପଡ଼ି ନପାରେ। ଦର୍ଶକ, ମୋହନ ମାଝୀ ଏବେ ଆଉ ଏକ ନିଶାରେ ଅଛନ୍ତି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 24 ଘଣ୍ଟା ପାନିଆ ମାରୁଛନ୍ତି, ଭୋକ ହେବା ପାଇଁ, ଭୋକ ହେଲେ ଖାଇବା ଅର୍ଡର କରୁଛନ୍ତି। ଆପଣ ଦେଖୁଛନ୍ତି, ଭିଡ଼ିଓ ଭାଇରାଲ ହେଉଛି। ମଞ୍ଚ ଉପରେ ବସିକି ଭାଷଣ ଦେଲାବେଳେ କହୁଛନ୍ତି, ଖାଇବା ରେଡି ହେଲାଣି ନା ନାହିଁ?
କି ହାସ୍ୟାସ୍ପଦ କଥା!
ପୁଣି ବିଭାଗୀୟ ସଚିବଙ୍କୁ କହୁଛନ୍ତି,
ଲଜ୍ଜା ଲାଗୁନାହିଁ?
ଖାଇବା ତୁରନ୍ତ ରେଡି କର। ମାନେ ଭାଷଣ ସରିବ, ମୋହନ ବାବୁ ଖାଇବାକୁ ଯିବେ।
ଏଇ କାର୍ଯ୍ୟରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିବେ, ତାହେଲେ ଓଡ଼ିଶାର ଶାସନ ଠିକସେ ଚାଲିବ ନାହିଁ। କାହିଁକି, କ'ଣ ପାଇଁ ଆଜି ମୋହନ ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି? କାହିଁକି ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି? କାହିଁକି ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ଚୁପ୍ ଅଛନ୍ତି? ମୁଁ ବୁଝିପାରୁନି ଦେଶ। ଇଏ କେବଳ ବିଜୁ ଜନତା ଦଳର ଇସ୍ୟୁ ନୁହେଁ, ଇଏ ସୁଧାଂଶୁ ବାବୁର ପ୍ରସଙ୍ଗ, ମୋର ପ୍ରସଙ୍ଗ, ଇଏ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କର ମଧ୍ୟ ପ୍ରସଙ୍ଗ। କାରଣ ମନମୋହନ ବାବୁଙ୍କ ଘରେ ମଧ୍ୟ 40 ଟଙ୍କାରେ ଆଳୁ କିଣୁଛନ୍ତି, 250 ଟଙ୍କାରେ ମଧ୍ୟ ଖାଇବା ତେଲ କିଣୁଛନ୍ତି। ଏକଥା ମନମୋହନ ବାବୁଙ୍କ ଘର ଲୋକଙ୍କୁ ପଚାରିଲେ ତାଙ୍କୁ କେତେ ବାଧୁଛି ଘର ଲୋକ କହିବେ। ଯଦି ଆମେ ଗୋଟେ ରାଜନୈତିକ ଦଳରେ ଅଛୁ, ସରକାର ଚଳେଇ ପାରୁନୁ ଏବଂ ଦର ବୃଦ୍ଧି ହେଉଛି, ଦରକୁ ନିୟନ୍ତ୍ରଣ କରିପାରୁନୁ, ଆଉ ଆମେ ତାକୁ ସମର୍ଥନ ଜଣେଇବୁ, ଅର୍ଥାତ୍ ଆପଣ ଜନସେବକ ନୁହନ୍ତି। ଆପଣ ଜନତାଙ୍କ ସ୍ୱାର୍ଥକୁ ପ୍ରମୁଖ ସ୍ୱାର୍ଥ, ମୁଖ୍ୟ ସ୍ୱାର୍ଥ ବୋଲି ଆପଣ କେବେ ଭାବନ୍ତି ନାହିଁ। ଆପଣ ଆପଣଙ୍କ ଦଳୀୟ ସ୍ୱାର୍ଥ, ଦଳୀୟ ବିଚାରଧାରାରେ ଆପଣ ଜନତାଙ୍କ ପେଟ ମାରିବା ପର୍ଯ୍ୟନ୍ତ, ଆପଣ ପେଟରେ ଲାତ ମାରିବା ପର୍ଯ୍ୟନ୍ତ ଆପଣ ସେ ସ୍ତରକୁ ଯାଇପାରିବେ। ଏ କଥା ଆପଣ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରମାଣିତ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଯେଉଁ ନବୀନ ବାବୁ ଯେଉଁ କଥା କହିଲେ କି ବିଜୁ ଜନତା ଦଳର ଯେଉଁ ନେତାମାନେ ଯେଉଁ କଥା ଆଜି ଦରଦାମ ବୃଦ୍ଧିକୁ ନେଇକି କହିଲେ, ସେ ସମାନ କଥା ଭାରତୀୟ ଜନତା ପାର୍ଟିର ନେତାମାନେ କହିବା ଦରକାର। କାରଣ ଏ ପ୍ରସଙ୍ଗ କେବଳ ବିଜେଡ଼ିର ପ୍ରସଙ୍ଗ ନୁହେଁ, ଏ ପ୍ରସଙ୍ଗ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗ। ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଏ ଦରଦାମ ବାଧୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଘୋର ବାଧୁଛି ସୁନୀଲ ବାବୁ।
ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି। ସରକାରକୁ ସଠିକ ଭାବେ ଯଦି ପରିଚାଳନା କରିପାରୁନାହାନ୍ତି, ହାତ ଟେକି ଦେବାର ମୋହନ ବାବୁଙ୍କ ଆବଶ୍ୟକତା ଅଛି। ନଚେତ୍ ଲୋକ ଯେତେବେଳେ ତାତିବେ, ଖାଉଟି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ ମୋହନ ବାବୁଙ୍କୁ ସରକାର ଚଳେଇବା ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବେ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଲମ୍ବା ସ୍ୱପ୍ନ ଦେଖୁଛି ଆମେ 50 ବର୍ଷ ଆହୁରି ଓଡ଼ିଶାକୁ ଶାସନ କରିବୁ, ତାହା ଏଇ 5 ବର୍ଷ ଭିତରେ ଛିଣ୍ଡିଯିବ। ଏବେଠୁ ସତର୍କ ରହିବାର ଆବଶ୍ୟକତା ରହିଛି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି।